22 ତାରିଖ ପରେ ଯେଉଁ ଦର କମିବ, ସେଥିରେ କେନ୍ଦ୍ର ସରକାର ଇନପୁଟ କ୍ରେଡିଟ ଦେବେ। ହେଲେ ଛୋଟ ବ୍ୟବସାୟୀ ଯାହାର ଜିଏସଟି ନମ୍ବର ନାହିଁ, ସେମାନେ ପାଇବେ ନାହିଁ। ସେମାନେ ବାଧ୍ୟ ହୋଇ ପୁରୁଣା ଦରରେ ବିକିବେ। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ବ୍ୟବସାୟ ଆଗକୁ ଯାଇପାରିବ ନାହିଁ। ଛୋଟ ବ୍ୟବସାୟୀ ଅଳ୍ପ ସାମଗ୍ରୀ କିଣିଥାନ୍ତି। ଜିଏସଟି ନମ୍ବର ନଥିବାରୁ ସେମାନେ ଦୈନିକ କମ ପରିମାଣରେ କିଣିଥାନ୍ତି। ଦିନେ ଦୁଇ ଦିନ ପାଇଁ ସେମାନେ ଏଭଳି କରିପାରନ୍ତି, ହେଲେ ତାପରେ ସ୍ୱାଭାବିକ ହୋଇଯିବ। କେନ୍ଦ୍ର ସରକାର ଏମ୍ଆରପି ଉପରେ ଏକ ନିୟମ ଆଣନ୍ତୁ, ଯେଉଁଥିପାଇଁ କେହି ମନଇଚ୍ଛା ଏମ୍ଆରପି ଲେଖିପାରିବେ ନାହିଁ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା।
ଦେଖନ୍ତୁ, ଏଥିରେ ଗୋଟେ ସିଷ୍ଟମ ଅଛି। ଯେଉଁ ସିଷ୍ଟମ ଅଛି, ବର୍ତ୍ତମାନ 22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ କ୍ରେଡିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ପାଖରେ ଯେତିକି ଏକ୍ଜିଷ୍ଟିଂ ଷ୍ଟକ୍ ଅଛି, ସେମାନେ ତାକୁ ମାଇନସ୍ କରିକି ବିକ୍ରି କରିବେ। କିନ୍ତୁ ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସଟି ନମ୍ବର ଅଛି ସେମାନେ ଇନପୁଟ କ୍ରେଡିଟ୍ ପାଇପାରିବେ, କିନ୍ତୁ ଯେଉଁମାନଙ୍କର ଜିଏସଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସଟି ପାଇପାରିବେନି। ତାଙ୍କର ଯେହେତୁ ଜିଏସଟି ନମ୍ବର ନାହିଁ, ତେଣୁ ସେମାନେ ଜିଏସଟି ଇନପୁଟ କ୍ରେଡିଟ୍ ପାଇପାରିବେନି। ତେଣୁ ସେ କ୍ଷେତ୍ରରେ ଟିକେ ଅସୁବିଧା ହେବ। କିନ୍ତୁ ଆମେ ସବୁବେଳେ ଏନସିଓର କରୁଛୁ ଯେ ଆପଣମାନେ ଯେଉଁମାନେ ସମ୍ଭବ ଯେଉଁଠି ଜିଏସଟି ନମ୍ବର ନେଇଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କୁ କରୁଛୁ ଯେଉଁ ଏକ୍ଜିଷ୍ଟିଂ ଷ୍ଟକ୍ ରହିବ, ସେଇଟା ଯେଉଁ ଟ୍ୟାକ୍ସ ରିଡକ୍ସନ୍ ହେବ ତା ମାଇନସ୍ କରିକି ଲୋକଙ୍କୁ ଦେବା ପାଇଁ।